ପୂର୍ବତନ ସାଂସଦ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପରିବାରକୁ ବାସନ୍ଦ। ନବରଙ୍ଗପୁର ଜିଲ୍ଲା ପୂର୍ବତନ ସାଂସଦ ଭଗବାନ ମାଝୀ ଓ ପ୍ରଦୀପ ମାଝୀଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଜୁଳା ମାଝୀଙ୍କ ପରିବାରକୁ ଭତ୍ରା ସମାଜରୁ ବାସନ୍ଦ କରାଯାଇଥିବାର ଅଭିଯୋଗ ହୋଇଛି। ଉଭୟ ପରିବାରର ଝିଅମାନେ ଅଲଗା ଜାତିରେ ବିବାହ କରିଥିବାରୁ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଜାତି ଅନୁସାରେ କୌଣସି ସଭାପତି ମୋତେ କଣ୍ଟାକ୍ଟ କରିନାହାନ୍ତି ବା ଆମ ପରିବାର କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। 6 ମାସ ଗଲା ପରେ, ସେ ନେଗୋସିଏସନ୍ ହେଇକରି 6 ମାସ ଗଲା ପରେ, ମୁଁ 6-7 ମାସ ଗଲା ପରେ ବାହାଘର ଦେଲି। ସେ ଭିତରେ ମଧ୍ୟ କୌଣସି ଜାତିର ଲୋକ ଆସିକରି ମୋତେ ପଚାରି ନାହାନ୍ତି। ପଚାରି ପାରିଥାନ୍ତେ ବା ମୋତେ କ'ଣ ତାଗିଦ କରିପାରିଥାନ୍ତେ। କାଲି ବୈଠକରେ ମଧ୍ୟ ଆମର ପରିବାର ବିନା ଅନୁପସ୍ଥିତିରେ ବା ଆମକୁ ନ ଜଣେଇକରି ସେମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ମଞ୍ଜୁଳା ମାଝୀ ଭଗବାନ ମାଝୀ ଟାର୍ଗେଟ କରି କରି ରାଜନୀତି କରିବା ପାଇଁ, ବଡ଼ ଲୋକ ହେବା ପାଇଁ ଯଦି କରୁଛନ୍ତି, ମୋର ମନା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭତ୍ରା ସମାଜର କିଛି ଲିଖିତ ଆସେ ତାକି କୌଣସି ଲୋକ ଆସିଲେ ବୋଲେ ମୁଁ ପ୍ରମାଣ ପାଇଲେ ବୋଲେ ମୁଁ ଆଇନର ଆଶ୍ରୟ ନେବି।
ହଁ, ମଞ୍ଜୁଳା ମାଝୀ ମ୍ୟାଡ଼ାମଙ୍କ ପରିବାର ଯେଉଁ ତାଙ୍କ ଝିଅକୁ ଯେଉଁ ବାହା କରିଛନ୍ତି, ତାଙ୍କର ପରିବାରକୁ ଆଉ ଶ୍ରୀଯୁକ୍ତ ମାଝୀ ପରିବାରକୁ, ଆମର ଭଗବାନ ମାଝୀ ସାର୍ଙ୍କ ପରିବାରକୁ, ସାର୍ଙ୍କୁ ବାଛନ୍ଦ କରାଯାଇଛି। ବାଛନ୍ଦ କରିଦେଲେ ସମାଧାନ ନାହିଁ। ଭବିଷ୍ୟତକୁ ଆଖି ଆଗରେ ରଖି ଆମର ସମାଜ ପାଇଁ ସେଇଥିପାଇଁ ବାଛନ୍ଦ କରାଯାଇଛି। କାରଣ ଯେଉଁମାନଙ୍କୁ ଗୁରୁଦାୟିତ୍ୱ ଦିଆହେଇଥିଲା ଆମର ସମାଜ ପାଇଁ, ସେମାନେ ଆମର ସମାଜ ଭିତରେ କୁସଂସ୍କାର ଆଣିଛନ୍ତି। କାରଣ ଆଦିବାସୀର ଫାଇଦା ନେଇକି ସେମାନେ ନେତା, ମନ୍ତ୍ରୀ, MLA ଚାକିରି କଲେ, ନେତା, ମନ୍ତ୍ରୀ, MLA ସବୁ ପ୍ରକାର କଲେ ଆଉ ତାଙ୍କ ପୁଅ ଝିଅକୁ ପାଠଶାଠ ପଢ଼େଇଲେ। ଶେଷରେ ସେମାନେ ଅନ୍ୟ ବର୍ଗର ଲୋକଙ୍କୁ ବାହା ଦେଉଛନ୍ତି। ଯଦି ଆଦିବାସୀ ଲୋକ ମିଳିଲେନି ନା ଆମ ଜିଲ୍ଲାରେ ନାହାନ୍ତି।